ବିଧାନସଭା ଅଧିବେଶନ ପୂର୍ବରୁ ମୁହାଁମୁହିଁ। ବାଚସ୍ପତି କହିଲେ, ବରଦାସ୍ତ କରାଯିବନି ବିରୋଧୀଙ୍କ ବିଶୃଙ୍ଖଳିତ ଆଚରଣ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ପ୍ରତିକ୍ରିୟା, କହିଲେ କେହି ଚପାଇ ପାରିବେନି ବିରୋଧୀଙ୍କ ସ୍ୱର। ଠକ କରି ହଇରାଣ ହେଲେ ଅଧିକାରୀ। ପୂର୍ବତନ ବସ୍ଙ୍କୁ ନେଇ ପ୍ରକାଶ ମିଶ୍ରଙ୍କ ବହିରେ ବଡ଼ ଖୁଲାସା। କୁଣ୍ଢାଇଥିଲେ ବୋଲି ଚାକିରିରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ରାଜ୍ୟପାଳଙ୍କ ତତ୍କାଳୀନ ସଚିବ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ପୂର୍ବ ସରକାର ବେଳେ ଭୟର ବାତାବରଣ ଥିଲା, ତେଣୁ କେହି ମୁହଁ ଖୋଲୁନଥିଲେ। ଅନେକ ତଥ୍ୟ ସାମ୍ନାକୁ ଆସୁଛି, ସବୁ ତଥ୍ୟକୁ ତଦନ୍ତ ପରିସରଭୁକ୍ତ କରାଯିବ। ହାଇଦ୍ରାବାଦ ମିରପେଟ ଅଞ୍ଚଳରେ ଚାଞ୍ଚଲ୍ୟ। ପତ୍ନୀଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କାଟିଲେ ପୂର୍ବତନ ସେନା ଅଧିକାରୀ। କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲେ। ଜେରା ବେଳେ ସବୁ କଥା ସ୍ୱୀକାର କଲା ଅଭିଯୁକ୍ତ ଗୁରୁମୂର୍ତ୍ତି। ପୁରୀ ଜିଲ୍ଲା କଣାସରେ ସ୍ଥିତି ନିୟନ୍ତ୍ରଣାଧୀନ, ଜିଲ୍ଲାପାଳଙ୍କ ସୂଚନା। କଣାସରେ ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛନ୍ତି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଟିମ୍। ଲୋକଙ୍କୁ ଟ୍ୟାଙ୍କରରେ ଚାଲିଛି ଜଳ ଯୋଗାଣ। ମାର୍ଚ୍ଚ ସୁଦ୍ଧା ସରିବ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ।